ଦୋକାନଟା। ଏଇଠି ରୋଷେଇ ହେଉଛି, ଦେଖନ୍ତୁ କେତେ ବଡ଼ ହଣ୍ଡା ସେଠି। କିଶୋର ଭାଇନା ଠିଆ ହେଇଛନ୍ତି। ଏଇଠି ରୋଷେଇ ହେଉଛି, ପାର୍ସଲ ଚାଲିଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଫାଇନାଲି ଆଜି ମୁଁ କିଶୋର ଭାଇନାଙ୍କ ମଟନ୍ ଦୋକାନକୁ ଆଜି ଆସିଛି। ଆଜି ବୁଧବାର ଅଛି, ନନଭେଜ୍ ବାର। ସୋ ଫାର୍ଷ୍ଟ ଟାଇମ୍ ମୋର ଆଜି କିଶୋର ଭାଇନାଙ୍କର ମଟନ୍। ମୁଁ ୟୁଟ୍ୟୁବରେ ବହୁତ ସାରା ଦେଖିଥିଲି, କିନ୍ତୁ ଆସିପାରିନି କେବେ। ଏଇଟା ତାଙ୍କର ନୂଆ ଲୋକେସନ୍। ଏଇଟା ହେଉଛି ମାନେ ଆଚାର୍ଯ୍ୟ ବିହାରରୁ ନାଲକୋ ସ୍କୋୟାର ଗଲାବେଳକୁ ଜଷ୍ଟ ଓକାକ ଟାୱାର ପରେ ପରେ ଆଗରେ ସୈନିକ ସ୍କୁଲ ଅଛି। ସୈନିକ ସ୍କୁଲ ଟର୍ଣ୍ଣିଂର ଜଷ୍ଟ ବ୍ୟାକ୍, ତାର ଜଷ୍ଟ ପଛକୁ ହିଁ ସେ ତାଙ୍କର ନୂଆ ହୋଟେଲ କରିଛନ୍ତି। ତ ମୁଁ ଯାଉଛି ସେଇଠିକି ଏବେ। ତ ଚାଲ ଯିବା, ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ଦେଖିବା। ଏଇଟା ହେଉଛି ରୋଡ଼ ଆଚାର୍ଯ୍ୟ ବିହାର, ଏପଟା ହେଉଛି ଆଚାର୍ଯ୍ୟ ବିହାର ରୋଡ଼। ଆଉ ଆଗରେ ଏଇଟା ସୈନିକ ସ୍କୁଲ, ସୈନିକ ସ୍କୁଲ ହବ ଜଷ୍ଟ ତା ପାଖରେ ହିଁ ଏଇଠି ଅଛି Kishore hotel and fast food. Fast food ବି ଏବେ କରୁଛନ୍ତି। ଏଇଟା ତାଙ୍କର ହୋଟେଲ, କିଶୋର ହୋଟେଲ। ରେଟ୍ କେତେ କ'ଣ ଅଛି? ପୁରୁଣା ଥିଲାବେଳେ ତ ତାଙ୍କର ହାଫ୍ ପ୍ଲେଟ୍ 150 ଥିଲା। ଏଠି ମେ ବି ବୋଧେ ସେତିକି ହିଁ ସେମ୍ ରେଟ୍ ବି ଅଛି ବୋଧେ। ତ ଚାଲ ଯିବା ଭିତରକୁ। କିଶୋର ହୋଟେଲ। ଏଠି ଗୋଟେ ବସ୍ ଷ୍ଟପ୍ ବି ଅଛି, ମୋ ବସ୍ ଷ୍ଟପ୍, ସୈନିକ ସ୍କୁଲ ବସ୍ ଷ୍ଟପ୍ ତାରି ପାଖରେ ହିଁ ଜଷ୍ଟ। ଦେଖନ୍ତୁ କେତେ ସାରା ଗାଡ଼ି ଲାଗିଛି। ଆଉ ଏଇଟା କିଶୋର ହୋଟେଲ, ଇଣ୍ଡିଆନ ବ୍ୟାଙ୍କ ଅଛି ତା ପାଖରେ। ଏଇଠି ରୋଷେଇ ହେଉଛି, ଦେଖନ୍ତୁ କେତେ ବଡ଼ ହଣ୍ଡା ସେଠି। କିଶୋର ଭାଇନା ଠିଆ ହେଇଛନ୍ତି। ଆଉ ଏଇଠି ରୋଷେଇ ହେଉଛି, ପାର୍ସଲ ଚାଲିଛି। ଆଉ ଏଟା ମଟନଟା। ମଟନ, ସାଲଡ଼, ଅରୁଆ ଭାତ। ଏଟା ହାଫଟା ହେଉଛି 150 ଟଙ୍କା। କେମିତି ହେଇଛି? କେମିତି ଟେଷ୍ଟ ହେଇଛି? ଭଲ ହେଇଛି? ହଁ, କେତେ ପିସ୍ ଅଛି ଦେଖିଲ? ଅଛି ପିସ୍ ଗୋଟେ, ଦୁଇଟା, ତିନିଟା, ଚାରି ପିସ୍, ଚାରି ପିସ୍, 2 ପିସ୍ ଆଳୁ, ସାଲଡ଼। ଭଲ ଅଛି। ଏମିତି ଗୋଳେଇବା। ଝୋଳ ବି ଭଲ ଅଛି, ବହଳିଆ ଝୋଳ। ବହୁତ କ୍ୱାଣ୍ଟିଟି ଦେଇଥିଲେ ଭାତ। ମଟନ୍ ଆମେ ଆଣିଥିଲୁ ଦୁଇଟା ହାଫ୍ ହାଫ୍ 150 ଟଙ୍କାରେ। ଫୁଲ୍ ପ୍ଲେଟ୍ ଥିଲା 200, ହାଫ୍ ପ୍ଲେଟ୍ 150। 150 ଯେତିକି ଦେଖନ୍ତୁ, ମୁଁ ଖାଇସାରିକି ଆହୁରି ଅଛି ଝୋଳ। ମାନେ କ୍ୱାଣ୍ଟିଟି ବହୁତ ଥିଲା, ଖାଇ ହେଲାନି। ବହୁତ ସାରା ଦେଉଛନ୍ତି, ପରେ ମାଗିଲେ ବି ଦେଉଛନ୍ତି, ରାଇସ୍ ଦେଉଛନ୍ତି। ଆଉ କିନ୍ତୁ ଫାର୍ଷ୍ଟ ଟାଇମ୍ ହିଁ ଯେତିକି ଦେଉଛନ୍ତି ସେତିକି କାଫି ନୁହଁ, କାଫି ମାନେ ବହୁତ ଦେଉଛନ୍ତି। ହେଭି ଆଇଟମ୍, ପୁରା ଟ୍ରାଡ଼ିସନାଲ୍ ୱେରେ ଦେଉଛନ୍ତି, ମାନେ କଂସାରେ। ଆଉ ଯେଉଁଠି ବି ଖାଇବେ ପ୍ଲେଟ୍ରେ ଦେବେ, କିନ୍ତୁ ଏଠି ହେଉଛି ପୁରା ନୂଆ ନୂଆ କଂସାରେ ଦେଉଛନ୍ତି। ଆଉ ସାଲଡ଼ଟା ବି ଭଲ। ସାଲଡ଼ରେ ପଡ଼ିଛି ଗାଜର, ଟମାଟୋ ଆଉ ପିଆଜ। ଭଲ ଲାଗିଲା। ଦେଖନ୍ତୁ, ସେଠି ହାତ ଧୋଇବା ପାଇଁ ଠିଆ ହେଇଛନ୍ତି। ହାତ ଧୋଇବା ପାଇଁ ବି ଜାଗା ନାହିଁ।
ମାନେ ଏତେ ଲୋକ ସବୁ ଅଛନ୍ତି। ଏଇନା ବାଜିଲାଣି 4ଟା, 4ଟା ନୁହଁ, 3ଟା 15। ପାଣି ବୋଟଲଟା ଥାଉ ଖାଲି। ଶୋଇଲନି କି? ଥିବ ସେଠି ନା।